କିଛି ରାଷ୍ଟ୍ରୀୟ ସିକ୍ୟୁରିଟି ତଥ୍ୟ ସମସ୍ତଙ୍କୁ ଜଣାଯାଏ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରେଗୁଲାର ସୁରକ୍ଷା ଏଜେନ୍ସିମାନଙ୍କୁ ବିଭିନ୍ନ ଧମକ ଏବଂ ଥ୍ରେଟ୍ସ ମିଳିଥାଏ। ଏହି ଥ୍ରେଟ୍ସ ମଧ୍ୟରୁ ବହୁତ ଫେକ୍ ହେଇଥାଏ ଏବଂ ବାକି ଥ୍ରେଟ୍ସ ଗୁଡ଼ିକୁ ସୁରକ୍ଷାକର୍ମୀମାନେ ବିଫଳ କରିଦିଅନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ଯେତେବେଳେ ବି କୌଣସି ନ୍ୟାସନାଲ୍ ଅଥବା ଇଣ୍ଟରନ୍ୟାସନାଲ୍ ଟେରୋରିଷ୍ଟ ଅର୍ଗାନାଇଜେସନ୍ ଥ୍ରେଟ୍ ଜାରି କରିଥାଏ, ତ ତାପରେ ପିଏମ୍ଙ୍କ ସୁରକ୍ଷାର ରିଭ୍ୟୁ କରାଯାଏ। ଏ କଥା ତ ଆମେ ସମସ୍ତେ ଜାଣିଛେ ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଏସ୍ପିଜିକୁ ରଖାଯାଇଛି। ଏସ୍ପିଜି ଏକ ସ୍ପେଶାଲ ଫୋର୍ସ, ଯାହା ପ୍ରଧାନମନ୍ତ୍ରୀ ଏବଂ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ସମେତ ସେମାନଙ୍କ ପରିବାରର ସୁରକ୍ଷା କରିଥାଏ। ପିଏମ୍ଙ୍କ ସୁରକ୍ଷାରେ ଥିବା ଏସ୍ପିଜି କମାଣ୍ଡୋଙ୍କୁ ବିଶେଷ ଧରଣର ଟ୍ରେନିଂ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବା ପୂର୍ବରୁ ଏହି କମାଣ୍ଡୋମାନଙ୍କର ପୁରା ଡିଟେଲ୍ ବାହାର କରାଯାଏ, ସେମାନେ କାହା ସାଙ୍ଗରେ ମିଶିଛନ୍ତି ଏବଂ କୌଣସି ସଂଗଠନ ସହିତ ସେମାନେ ଜଡ଼ିତ ଅଛନ୍ତି ନା ନାହିଁ। କେବଳ ଏତିକି ନୁହେଁ, ଏହି ଏସ୍ପିଜି କମାଣ୍ଡୋମାନଙ୍କର ପରିବାର ଉପରେ ମଧ୍ୟ ନଜର ରଖାଯାଏ। ଏସ୍ପିଜିରେ 53% କମାଣ୍ଡୋ ଆର୍ମିରୁ ଆସିଥାନ୍ତି ଏବଂ ଅନ୍ୟ 47% ପାରାମିଲିଟାରୀ ଫୋର୍ସରୁ ଆସିଥାନ୍ତି। ଏହି କମାଣ୍ଡୋମାନଙ୍କର ଅଧିକତମ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ଏହି କମାଣ୍ଡୋମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସବୁବେଳେ ରହିଥାନ୍ତି, କିନ୍ତୁ କେତେକ ବିଶେଷ ପରିସ୍ଥିତିରେ ଏମାନେ ପ୍ରଧାନମନ୍ତ୍ରୀଙ୍କ ସାଥିରେ ରହିନଥାନ୍ତି। ସେଭଳି ସ୍ଥିତିଗୁଡ଼ିକ ହେଲା କୌଣସି ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟ ଆସିବା ସମୟରେ, ପ୍ରଧାନମନ୍ତ୍ରୀ କୌଣସି ପ୍ରାଇଭେଟ୍ ପ୍ରୋଗ୍ରାମରେ ଯୋଗଦେବା ସମୟରେ ଅଥବା ପ୍ରଧାନମନ୍ତ୍ରୀ କୌଣସି ମହିଳାମାନଙ୍କ ପ୍ରୋଗ୍ରାମରେ ଯୋଗଦେବା ସମୟରେ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ ଏକ ପ୍ରୋଟେକ୍ସନ୍ ଫୋର୍ସ ରହିଥାନ୍ତି ଏବଂ ଏମାନେ ହେଉଛନ୍ତି ମହିଳା କମାଣ୍ଡୋଜ। ଏହି ମହିଳା କମାଣ୍ଡୋ ଫୋର୍ସର କ୍ଷମତା ଏସ୍ପିଜି ଭଳି ହୋଇଥାଏ। କୌଣସି ବି ଅସ୍ୱାଭାବିକ ପରିସ୍ଥିତିକୁ ମୁକାବିଲା କରିବାରେ ଏମାନଙ୍କର କ୍ଷମତା ରହିଛି। ଯେଉଁଠି ବି ଏମାନଙ୍କର ଦରକାର ଥାଏ, ସେଠାରେ ଏମାନଙ୍କୁ ଡିପ୍ଲୟ କରିଦିଆଯାଏ। ଏମାନେ କେତେବେଳେ ୟୁନିଫର୍ମ ତ କେତେବେଳେ ଛଦ୍ମବେଶରେ ଦାୟିତ୍ୱରେ ରହିଥାନ୍ତି। ମହିଳା କମାଣ୍ଡୋମାନଙ୍କୁ କେମିତି ଦିଆଯାଏ ଟ୍ରେନିଂ? ମହିଳା କମାଣ୍ଡୋମାନଙ୍କୁ 90 ଦିନର କଠିନ ଟ୍ରେନିଂ ଦିଆଯାଏ। ସବୁ ପ୍ରକାର ଫିଜିକାଲ ଟେଷ୍ଟ ପରେ ଏମାନଙ୍କୁ ମନୋବୈଜ୍ଞାନିକ ବା ସାଇକୋଲୋଜିକାଲ ଟେଷ୍ଟ କରାଯାଏ। ମହିଳା କମାଣ୍ଡୋମାନଙ୍କୁ ହତିଆର ଏବଂ ବିନା ହତିଆର ଦୁଇ ପ୍ରକାର ଭାବରେ ଟ୍ରେନ୍ କରାଯାଏ। ଏହି ମହିଳା କମାଣ୍ଡୋମାନଙ୍କ ପାଖରେ ହାଇଲି ଆଡ଼ଭାନ୍ସଡ ଆସଲ୍ଟ ରାଇଫଲ୍ ଥାଏ ଏବଂ ଏହା ପୂରାପୂରି ଭାବରେ ଅଟୋମେଟିକ୍ ହେଇଥାଏ। କମାଣ୍ଡୋଙ୍କ ପାଖରେ ଗ୍ଲକ୍ 17 ନାମକ ଏକ ପିଷ୍ଟଲ ମଧ୍ୟ ଥାଏ। ଏହି ମହିଳା କମାଣ୍ଡୋମାନେ ନିଜର ସେଫ୍ଟି ପାଇଁ ଲାଇଟ୍ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥାନ୍ତି। ତ ଏମାନେ ହେଉଛନ୍ତି ସେହି ମହିଳା କମାଣ୍ଡୋଜ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ରହିଥାନ୍ତି। ଆପଣମାନେ ଏସ୍ପିଜି ବିଷୟରେ ତ ପୂର୍ବରୁ ଜାଣିଥିବେ, କିନ୍ତୁ ଏହି ମହିଳା କମାଣ୍ଡୋଙ୍କ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ଏହି ମହିଳା କମାଣ୍ଡୋମାନଙ୍କ ବିଷୟରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।